ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ ଆଶୀର୍ବାଦ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମାନେ ଆପଣମାନଙ୍କ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଆଉ ଦୟାକରି ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ଗୋଟେ ପୋଷ୍ଟ କରେ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲା ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରି ଜମା ବି ଭୁଲିବେନି। ଆଜି ହେଲା ରଜ ସଂକ୍ରାନ୍ତି। ଆଜି 11, 11:30କୁ ପାଖି ଟାଇମ୍ ଆସି କେତେ ବେଳ ହେଲାଣି। ଆଜି ଏଇଠୁ ହିଁ ବ୍ଲଗ୍ରେ ମୁଁ ଷ୍ଟାର୍ଟ କରୁଛି। ଆଉ କ'ଣ କରିବି, ଆଜି ମୋତେ ସକାଳୁ କିଛି ବି ମାନେ ଫୁର୍ସତ ନଥିଲା। ଆରେ କ'ଣ ହେଲା? ଆଉ ସକାଳୁ ସେ ଅରୁଆ ଗ୍ୟାସ୍ରେ ଅରୁଆ କଲି, ସେମିଆ କଲି, ଆଉ ତରକାରୀଟା କରିଦେଲି, ଆଉ ଚୁଲିରେ ଆସିକି ରୁଟିଟା କଲି। ଗ୍ୟାସ୍ ଏତେ ରେଟ୍ ହେଲାଣି, ଆଉ ଚୁଲିରେ ରୁଟିଟା ସେଥିରେ ନ କରି ଚୁଲିରେ କରିଦେଲି। ଗ୍ୟାସ୍ 1130 ଦେଇକି ମୁଁ ଗ୍ୟାସ୍ ଆଣିଲି ବସିକି ହେଲା। ଆଉ ରଜରେ କିଏ କୁଆଡ଼େ ସବୁ ବୁଲିବନି, ଆମେ ଯାଇପାରିବୁନି। ଯାହା ମୋ ସୁଖ ଦୁଃଖ ଭଗବାନ, ମୁଁ ଯେତିକି ସେତିକିରେ ଖୁସି ଅଛି, ସନ୍ତୁଷ୍ଟ ଅଛି। ମୋ ସ୍ୱାମୀର ଇନକମ୍କୁ ନେଇକି ମୁଁ ଚଳିବି। କିଏ କୁଆଡ଼େ ଗଲା ନ ଗଲା ସେଥିରେ ମୋ ଯାଏ ଆସେ ନାହିଁ। ମୁଁ ଯେତିକି ମୋତେ ଭଗବାନ ଦେଇଛନ୍ତି ସେଥିରେ ମୁଁ ଖୁସି ଆଉ ସନ୍ତୁଷ୍ଟ ଭାଇ ମଧ୍ୟ। ଆଉ ଚାଲନ୍ତୁ, ଭାଇନା ପଳେଇଛନ୍ତି ଚାନ୍ଦପୁର। ଜଣଙ୍କ ଗାଡ଼ି କି ନୂଆ ଗାଡ଼ି କିଣା ହେଉଛି ତାଙ୍କ ସାଙ୍ଗର କାର, ଯାଇଛନ୍ତି ଆଣିବା ପାଇଁ। ଆଉ
ମାରି ସାରିଲେ ପରା ମୁଁ। କଣ ଭିଡ କରୁଛୁ?
ଟାଇମ୍ ଆସି 12ଟା ବାଜିବ।
ଝିଅଲୋ, ଟିକେ ଏଠି ଲୁଣ ଦରକାର। ଆଉ ଲଙ୍କା ପକେଇଲେନି।
ହଁ, ରାଗ ନଥିବ, ଲଙ୍କା ଦେଖାଯାଉଛି।
ଏଇଠି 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 ଏଇଠି।
ଅରୁଆ ଭାତ ତରକାରୀ।
ବସିକିରି ନମତିକିରି।
ତାର ଡାଲି ନା କି ଲକ୍ଷ୍ମୀଧର?
ଓହୋ, ଢାଳି ହେଇଗଲା, ଢାଳି ହେଇନି, ଭଲ ହେଇଛି।
ମାଛ ଖାଇବ।
ଏଇଠି ଉଠିଲା।
ଅଦା ଟିକେ ଆଣିଲେ ଭଲ ଲାଗିଥାନ୍ତା। ସବୁ ଚାଲିଲୁ ଭାତ, ଅରୁଆ ଭାତ ଖାଇବୁ। ଟାଇମ୍ ଆସି କେତେବେଳେ ଭୋକ ଲାଗିଲାଣି। ପାଣି ପିଇବାକୁ ଇଚ୍ଛା ହେଲାନି, ହାମା ହାମା ଲାଗିଲା। ହାମା ହାମା।
ଗାଈ
ମୋ ଗାଈ ହାମା ହାମା କରୁଛି।
ଏ ଗାଈ କାହାର? ବେଲା ପିଠା ସବୁ ସିଆଡ଼େ ଭାବୁଛି ଉଷୁନା ନହେଲେ ପିଠା ହେଇନି ଥୋଇଛି, ପଛରେ ଖାଇବୁ।
ହଁ, କେମିତି
ଆମେ ଚାଲ ବୁଲିବାକୁ ଅଛି ନାନା ଯିବୁ, ରତ୍ନ ଯିବୁ ଆଜି। ନୂଆ 500 ନେଇକି ପୂଜା ଘରକୁ ଘରଟାକୁ।
ମୋର ଖାଇବା ହାତଟା ରଦି ହେଇଯାଇଛି। ସମସ୍ତେ ଡାଲି ଦେଖି ଶାଗ ଧ୍ୟାନ
ତାଙ୍କ ଘର ଆସିକି କହୁଛି ମୁଁ କହିଲି ରାତି ହେଲା ନାଇଁ, ଗୋଟେ ଲେଖା ପକୋଡ଼ା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ।
ମସଲା ଦେନ କି? ଆର ମସଲା ଦେଲେ ଭଲ ଲାଗେ, ଖାଲି ଜିରା ଗୁଣ୍ଡ ଧନିଆ ଭାଜିକି ଦେନ ସିଏ
ଭାଜିକି ଦେଇନି। ହଁ, ଆଉ ଏଇଟା ସାଧା ପରା।
ତମର ବି ମସଲା ନାହିଁ। ଫାଷ୍ଟ ଆମେ ଖାଲି ମଝିରେ ସୋଲ ଫାଷ୍ଟ କଣ ଅଛି ନା, ସୋଲ ଫାଷ୍ଟ
ଏଇ ବୁଢ଼
କିଏ
ପହଞ୍ଚିଲା ଫାଷ୍ଟ।
ପାଟି ହେଇଯିବ।
ତାପରେ ଫାଷ୍ଟ
ଭାଜିକି ଦେଇଥିଲି ତାର ଆମ୍ବ ଦେହରେ ଲେମ୍ବୁ ଗୁଡା।
ଆଉ କଣ?
ହଁ, ଫାଷ୍ଟ ରାମ ଲକ୍ଷ୍ମଣ ଆଇଲେ, ରାମ ଲକ୍ଷ୍ମଣ ହନୁମାନ, ହନୁମାନ ହନୁମାନ ପରେ ହନୁମାନ ପରେ।
ହାତ ପୋଡ଼ିବ, ବାପାରେ ରାଗ। ରାଗ ପଡିଦେଲା। ଆମ୍ବ
ହଁ, ଫାଷ୍ଟ ରାମ ଲକ୍ଷ୍ମଣ, ତାପରେ ହନୁମାନ।
ଯୋଉ ରାମ ଲବ କୁଶ ଜନ୍ମ ହେଇଛି, ହନୁମାନ ଆଗ ହେଇছে ନା ରାମ?
ଲବ ଫାଷ୍ଟ ରାମ ଲକ୍ଷ୍ମଣ ଆସିକି ସୀତା ଆସିକି କଣ ହେଲେ, ଠିଆ ହେଲେ, ହନୁମାନ ଆଇଲେ। ତାପରେ ପାଞ୍ଚଟା ଚାରିଟା।
ହେ ଭଗବାନ, ଆମର ଆଜି ଘାଣ୍ଟ ତରକାରୀ ହେଇଛି। ଘାଣ୍ଟ ତରକାରୀ ଏଠି ସେମିଆ କରିଦେଇଛି। 250 ସେମିଆ ଆଣିଥିଲି ଆଉ ବିସ୍କେଟ୍ ପକେଇକି କରିଛି। ସେମିଆରେ ଟାଇଗର ବିସ୍କୁଟ ପକେଇ କରି ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଅରୁଆ ଭାତ।
ବିଲ୍ ଉଠିବନି, ବିଲ୍ ଉଠିବ ଏଇଟା।
ଆଉ ଖାଲି ବିଲରେ ଖାଇଲେ
କହିବନି, ଅବଶ୍ୟ କିଛି କହିବନି।
ମିଠା କାହିଁକି ଦେଖିକି କହିଲ ମତେ ଆଗ।
ଏଇଟା ତରକାରୀ ପରା କରିଥିଲ।
ହଁ, ତରକାରୀ ହେଇଠି।
ଭଲ କରିଛୁ ଆଉ ଧନ ଟିକେ।
ହଁ, ହଁ, ଦଉଛି ମିଠା ସେଥିରେ 500 ପକେଇଦେଲି। ଆଉ ହଁ, କ'ଣ କରିବେ?
କେତେଟା କେତେଟା ସେମିଆ କେତେଟା ମିଠା ମିଠା
ସେମିଆ 250 ବା। ମୁଁ ଖାଇବି ପଛକୁ
ଆଉ ଖାଇବୁ ଭିଡ଼ିଓ।
ଖାଇବା ଭଲ ଖାଇବା କଥା। ଆଉ ଟାଇମ୍ 4ଟା 9 ହେଇଗଲାଣି। ଶୋଇକି ଉଠିକି ମଣିଷ ବସିଛି।
ମାମା, ଏଇ ଫୁଲ ନା କଣ?
ଘର ପଟେ ଯାଇକି ଗଲି, ଧାଇଁକି ଗଲି, ସିଆଡ଼େ ପୁଣି କୁକୁର ବୁଲା କୁକୁର।
ରେ ରେ ବଟ ହରେ ଅଛି ରେ।
ଏ ଟର୍ଚ କାହିଁ ଦିନ ଦିପହରେ ପାଇଲ?
ନାଇଁ, ଓରେ ଆମ ଦେଖିଲାଟା।
ଉଠିଲା ଟିକେ, ମୁଁ ଉଠିଲା, ତୁ ଉଠ ପାଖା। ଆଜି ଆମେ ପାନ ଖାଇଛୁ, ଆଜି ଆମେ ପାନ ଖାଇଛୁ।
ଆ ଆମ୍ବ ଭାଗ, ଆମ୍ବ ଭାଗ ତୋଟା ନିଲାମ ହେଇଥିଲା ତ।
ଯଦି ତମ ପତିଲାରେ ଦେଇଦିଅ।
ଡ୍ରାଇଭର ଆମର ଗାଡ଼ି ଚଲାଉଛନ୍ତି।
ଶିଖିଗଲେ ତମେ ଶିଖିପାରୁନ ମୂଳରୁ ଧରିଦେ।
ଟାଇମ୍ ଆସିକି 6:15 ହେଇଗଲାଣି। ଆଉ ଅରୁଆ ଖାଇବୁ, ସିଝା ବସେଇଛି, ବାଇଗଣ ସିଝା, ଭେଣ୍ଡି ସିଝା, ପୋଟଳ ସିଝା। ହେଲେ ସାଙ୍ଗ ହେଇକି ଭାତ ଖାଇବୁ। ଗାଧେଇ ପଡ଼ି ଯାଇକି ନ ଗାଧେଇଲେ ଆଉ ଇଏ ନାହିଁ, ଶାନ୍ତି ଲାଗିଲା ଗାଧେଇଲାଠୁ। ଆମ ନନା ଶିଶୁଘର ସବୁ ବର୍ଷ ରଜକୁ ଯାଆନ୍ତି ଶିଶୁଘର ବୁଲିବା ପାଇଁ, ପନିପରିବା ସବୁ ଆଣିଛନ୍ତି, ସବୁ ବାଣ୍ଟୁଛନ୍ତି ସମସ୍ତେ ଘରେ ନେଇକି। ଆମର କୁଲାଉ ତଳେ, କୁଲାଉ ତଳେ। ହଁ।
ଦିଦି, ମୁଁ ଫ୍ୟାନ୍ ବନ୍ଦ କରିଦେଲି ପଚା ଆଳୁଟା।
ରଖିଦେ, ପୋଚାଟା ରଖିଦେ, ଆଡ଼େ ଫୋପଡ଼ା ହବ। ଆଉ ବୋଦି ଆଣେ ହେରି।
ଆଲୋ, ମୁଁ ବୋଝି ନେଇନି। ଆମର ବୋଝି ଆଣୁନୁ।
ସେତିକି।
ସେତିକି ଏଇଟା ଚିନୁ ମାମାଙ୍କୁ ଦେଇ ଦେଇକି ଯିବି ଖାଲି।
ଷ୍ଟାଣ୍ଡ ଫ୍ୟାନ୍ ଖରାପ ହେଇଗଲା, ତା ଭିତରେ ଜରି ଏଇ ସୁତୁଲି ବସିଯାଇଥିଲା, ସେଇ ସବୁ ଟାଇଟ୍ ହେଇଥିଲା କି କ'ଣ କିଛି ବୁଝିପାରୁନି। ଆଉ ଭାଇନା ଖୋଲିକି ନେଇଯାଇଛନ୍ତି ସଜ କରିବା ପାଇଁ। ଆଉ ଫ୍ୟାନ୍ ନହେଲେ ଶୋଇ ହେବନି। ଆଜି ଗଳାଟା ବେଶୀ ବସିଗଲାଣି। କାଲି ଟିକେ ଗଳାଟା ମୋର କ୍ଲିଅର୍ ଥିଲା, ଆଜି ପୁରା ତଣ୍ଟି ପଡ଼ିଗଲାଣି ଯେ କଥା ବି ଠିକ୍ସେ କହିପାରୁନି। ଆଉ କେଉଁ ଦୋଷରେ ଏମିତିଆ ହେଉଛି କେଜାଣି। ମୁଁ ବାହାରିନି ଟିକେ ଖୋର୍ଦ୍ଧା ଯିବି ବୋଲି, ଯାଇପାରୁନି କିଛି ନାହିଁ। ସବୁରେ ମୋର ପଇସାର ଅସୁବିଧା, କ'ଣ କରିବା ମଣିଷ।
ରହ ରହ, କଟା ଲଗେଇଲୁ, କଟା ଲଗା। ଆରେ କଣ ଗେଞ୍ଜିକି ଆରେ ଭଲ ଲାଗି।
ବନ୍ଦ ହେଇଯାଅ।
କାଳେ ବନ୍ଦ ଫେରିଲେ କଣ?
ନଅଟା ହଜିଲା।
ନାଇଁ।
ନଅଟା 35।
ଆଇଲ ନଅଟା।
ଏରା ଧୂସରାକ ପାଦରେ କଲକଲ ହେଇଯିବ, ତା କବାଟ ପଛିକି ଇଏ କରିବୁ।
ଆମେ କାଇଁ କରିବୁ?
ତମର ପକେଇଛ କଣ ପାଇଁ ବା?
ଆମେ ପକେଇନି ଏତେ ସାରା।
ଲଗେଇ ପାରିବୁ ତ ଆଣେ, ଆମର ଟିକେ ଭୁଲ ଅଛି, ଫ୍ୟାନ୍ ଟକ ଟକ ଅଛି, ଫ୍ୟାନ୍ ଟିକେ ଟାଇଟ୍। ଲଗା।
ଛପର ପଡନି।
ଆଇଛି ଗୋଟେ ଗୋଟା।